ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନଦୀପରେ ଆଜିର ବିଚାର, ଆମ ଲାଇଫରେ ସକାଳର ମହତ୍ତ୍ୱ। ଯଦି ଆମର ସକାଳର ସମୟ ଖୁସିରେ କଟେ, ପୁରା ଦିନଟି ଭଲରେ କଟେ। ସକାଳକୁ ନେଇ ଅନେକ ଲୋକଙ୍କର ଅନେକ ମତ ଅଛି, କିନ୍ତୁ ମୁଁ କାହାର ମତକୁ ଆପଣମାନଙ୍କ ଉପରେ ଲଦି ଦେବାକୁ ଚାହୁଁନାହିଁ। ସକାଳ ସମୟକୁ ଦେଖିଲେ ମୁନି ଋଷିମାନେ ପୁରାଣ ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତ ପରି ଶବ୍ଦକୁ ବାରମ୍ବାର ବ୍ୟବହାର କରିଛନ୍ତି, କାରଣ ସେହି ସମୟରେ ସେମାନେ ତପସ୍ୟା ସାଧନା କରିଥାନ୍ତି। ତେଣୁ ସକାଳର ସମୟକୁ ସକାରାତ୍ମକ ଆଉ ପ୍ରଫୁଲ୍ଲିତ କରିବାକୁ ହେଲେ ପୂର୍ବଦିନ ରାତିରେ ଜଲ୍ଦି ଶୋଇବାକୁ ହୁଏ, ପୁରା ନିଦରେ ଶୋଇବାକୁ ହୁଏ। ଶୋଇବା ପୂର୍ବରୁ ପୁରା ପେଟ ଖାଇବା କଥା ନୁହଁ। ଦ୍ୱିତୀୟରେ ନିଶା ଜିନିଷ ସେବନ କରିବା କଥା ନୁହଁ। ଦୁଃଖ କିମ୍ବା ଚିନ୍ତା ନେଇ ବିଛଣାକୁ ଯିବା କଥା ନୁହଁ। ଯଦି ଏତିକି ହେଇପାରେ, ତାହେଲେ ସକାଳୁ ସକାଳୁ ଜଲ୍ଦି ନିଦ ଭାଙ୍ଗେ। ସକାଳର କଥା ଆସିଲେ ବ୍ୟାୟାମ ବା ଏକ୍ସରସାଇଜର କଥା ଆସେ। ନିଜର ସ୍ୱାସ୍ଥ୍ୟର କଣ୍ଡିସନକୁ ଦେଖି ଏକ୍ସରସାଇଜ ବିଷୟରେ ଭାବିବାକୁ ହୁଏ। କାହାକୁ ଜଗିଂ ଭଲ ଲାଗେ ତ କାହାକୁ ଜିମ୍ କରିବାକୁ ଭଲ ଲାଗେ, କାହାକୁ ୟୋଗା କରିବାକୁ ଭଲ ଲାଗେ ବା କେହି କେହି ୱାକିଂ ବି କରିଥାନ୍ତି। ମୁଁ ଆପଣଙ୍କୁ ଟିକେ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ କଥା କହୁଥିଲି। ବ୍ରହ୍ମ ମୁହୂର୍ତ୍ତ ବିଷୟରେ ମୋର କିଛି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୁଁ ଚିନ୍ତା କଲି ଆକ୍ଚୁଆଲି ସେ ବ୍ରହ୍ମ ମୁହୂର୍ତ୍ତରେ ହୁଏ କ'ଣ, ଆମେ ସେ ବ୍ରହ୍ମ ମୁହୂର୍ତ୍ତକୁ କେମିତି ଏକ୍ସପିରିଏନ୍ସ କରିପାରିବା। ତ ବହୁତ ଅଭ୍ୟାସ କରି ମୁଁ 4ଟାରୁ 4:30 ଭିତରେ ଉଠିବାକୁ ଅଭ୍ୟାସ କଲି। ଫାର୍ଷ୍ଟ ଫାର୍ଷ୍ଟ ମୋତେ ଭଲ ଲାଗୁନଥିଲା, କିନ୍ତୁ ତାପରେ ମୋର ଅଭ୍ୟାସ ହେଇଗଲା। ପ୍ରଥମେ ମୁଁ ଆଲାରାମ୍ ଦେଇ ଶୋଉଥିଲି, କିନ୍ତୁ ଏବେ ମୁଁ ଆଉ ଶୁଏ ନାହିଁ ଆଲାରାମ୍ ଦେଇ, ଆଉ ଆଲାରାମ୍ ଦିଏ ନାହିଁ। କାରଣ ଠିକ୍ 4ଟାରୁ 4:30 ଭିତରେ ଆମର ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ଥାଏ, ପବନ ବହୁଥାଏ, ତା ବହୁତ ଥଣ୍ଡା ଥାଏ ଆଉ ବହୁତ ପିସ୍ ଲାଗେ, ଶାନ୍ତି ଲାଗେ। କାରଣ ସେଇ ସମୟରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ, ଯେଉଁଟାକି ମୁଁ ଯେଉଁ ଜିନିଷ ମୁଁ ଏକ୍ସପିରିଏନ୍ସ କରିଛି ତାକୁ ମୁଁ ହୁଏତ କହିପାରୁନି, କିନ୍ତୁ ଆକ୍ଚୁଆଲି ଥାଏ। ଆଉ ସେଇଟା ଯଦି ହାବିଟ୍ ହେଇଯାଏ ସେ ସମୟଟାକୁ, ସେଇଟା କିଛି ଗୋଟେ ଅଦ୍ଭୁତ ଜିନିଷ ନୁହେଁ। ମୁଁ ଯେଉଁଟା ଯେତିକି ଏକ୍ସପିରିଏନ୍ସ କଲି ସେଇଟା କିଛି ଗୋଟେ ଅଦ୍ଭୁତ ଜିନିଷ ନୁହେଁ, କିନ୍ତୁ ଯଦି ଅଭ୍ୟାସ ହେଇଯାଏ ସେ ସମୟରେ ଉଠିବା ଗୋଟେ ପ୍ରକାର ଆଡ଼ିକ୍ସନ୍ ହେଇଯାଏ। ଯେମିତିକି ଆକାଶରେ ଛୋଟ ଛୋଟ ତାରା ଥାଏ, କିଛି ତାରା ଥାଏ ଆଉ ଜହ୍ନ ଥାଏ ଆଉ ବାର୍ଡ଼ମାନଙ୍କର ସାଉଣ୍ଡ ଶୁଣିବାକୁ ମିଳେ ସେ ସମୟରେ, ଆଉ ସୁଲସୁଲିଆ ପବନ ବହୁଥାଏ। ଆଉ ସେ ପବନଟା ଖାସ୍ କରି ସେ ଯେଉଁ ପବନଟା ବହୁତ ଥଣ୍ଡା ଥାଏ, ଚାହେ ଶୀତ ଦିନ ହେଉ, ଖରା ଦିନ ହେଉ ବା ବର୍ଷା ଦିନ ହେଉ। ଆଉ ଅଲଗା ସମୟର ଶୀତ ଦିନର କ୍ଲାଇମେଟ୍ରେ ସକାଳର କ୍ଲାଇମେଟ୍ଟା ଯେମିତି ଥାଏ, ଖରା ଦିନରେ ସେ 6ଟାରୁ ଉଠିଲେ କ୍ଲାଇମେଟ୍ଟା ସେମିତି ଲାଗେନି, ସେଇ ପରିବେଶଟା ସେମିତି ଲାଗେନି। କିନ୍ତୁ ଯଦି 3:30, 3:45 ବା 4ଟାରୁ 4:30 ଭିତରେ ଯଦି ଆମେ ଉଠିବା, ଶୀତ ଦିନ ଉଠିବା ଆଉ ଖରାଦିନେ ବି ଉଠିବା, ବର୍ଷା ଦିନ ବି ଉଠିବା, ସେଇ ଗୋଟିଏ ପ୍ରକାର ଫିଲିଙ୍ଗସ୍ ଆସେ 4ଟାରୁ 4:30 ଭିତରେ। ସେଇ ଗୋଟେ ଜିନିଷ ମୁଁ ଏକ୍ସପିରିଏନ୍ସ କରିଛି। କାରଣ ଖରାଦିନେ ବି ମୁଁ ଉଠିଛି 4ଟାରୁ 4:30 ଭିତରେ, ଯେମିତି ମୋତେ ଲାଗେ, ବର୍ଷା ଦିନେ ବି ଠିକ୍ ସେମିତି ଲାଗେ, ଆଉ ଶୀତ ଦିନେ ବି ସେମିତି ଲାଗେ। ଆଉ ଭଲ ଲାଗେ, ବହୁତ ଭଲ ଲାଗେ, ମନରେ ଶାନ୍ତି ଲାଗେ। ଆଉ ବହୁତ ପଜିଟିଭ୍ ଫିଲିଙ୍ଗସ୍ ଆସେ। ମନ ଭିତରେ ଯେଉଁ ଷ୍ଟ୍ରେସ୍ ଲେଭେଲଟା, ସେଇଟା ବହୁତ କମ୍ ହେଇଯାଏ, ଅଟୋମେଟିକ୍ କମ୍ ହେଇଯାଏ। କିଛି କରିବାକୁ ପଡ଼େନି, ସକାଳୁ ଉଠି କିଛି କରିବାକୁ ପଡ଼େନି। ସ୍ପେଶାଲି ମୁଁ କିଛି କରେନି ସକାଳୁ ଉଠିକିରି ବେଶୀ। ମୁଁ ହେଭି ଏକ୍ସରସାଇଜ୍କୁ ମୁଁ ବିଲିଭ୍ କରେ ନାହିଁ। ଆଉ ୱେଟ୍ ଲସ୍ ଠିକ୍ ଅଛି ଗୋଟେ ଜାଗାରେ, ଯେଉଁମାନଙ୍କୁ ୱେଟ୍ ଲସ୍ ଦରକାର ସେମାନେ ହେଭି ଏକ୍ସରସାଇଜ୍ କରିପାରିବେ, ତ ମୋର ସେଥିରେ କିଛି କହିବାର ନାହିଁ। ତା ସାଙ୍ଗକୁ ମୁଁ ଯେତେବେଳେ 4ରୁ 4ଟାରୁ 4:30 ଭିତରେ ମୁଁ ଉଠିଯାଏ, ମୋତେ ବାର୍ଡ଼ମାନଙ୍କର ସାଉଣ୍ଡ ଆଉ ଭଲ ଲାଗେ। ତାପରେ ତା ସାଙ୍ଗକୁ କିଛି ଭଜନ ଶୁଣେ। ମୁଁ ଅଲରେଡ଼ି ହେଡ଼ଫୋନ୍ ନେଇଯାଇଥାଏ, ଶୁଣେ କିଛି ଶ୍ଲୋକ, ତାପରେ ଶ୍ରୀମଦ୍ ଭଗବତ ଗୀତାରୁ କିଛି ପାର୍ଟ ମୁଁ ପ୍ରାୟ ସବୁଦିନ ଶୁଣେ। 20 ମିନିଟ୍, ବେଶୀ ସମୟ ମୁଁ ଚାଲେନି, ଅଳ୍ପ ଚାଲେ। ଆଉ ସେସବୁ ସେ ମୋମେଣ୍ଟକୁ ମୁଁ ନେଚର୍ ସହିତ କାଟିବାକୁ ଭଲ ଲାଗେ ମୋତେ। ତାପରେ ସେଗୁଡ଼ା ମୁଁ ଶୁଣି ଶୁଣି, ସେ ଭଜନ ହେଲା, ଶ୍ଲୋକ ହେଲା, ଏଇସବୁ ଶୁଣି ଶୁଣି ମୁଁ ସ୍ଲୋ ୱାକ୍ କରିବାକୁ ଭଲ ଲାଗେ ମୋତେ। କାରଣ ମୁଁ ଚାହେଁନି ସେ ସମୟରେ କିଛି ଜବରଦସ୍ତ କିଛି କାମ କରିବି ଆଉ ମୋ ମାଇଣ୍ଡକୁ ମୁଁ କେଉଁଠି ନେଇକି ଗୋଟେ ପୁରା ମାଇଣ୍ଡକୁ ନେଇକି କେଉଁଠି ଗୋଟେ ଲଗେଇଦେବି ଆଉ ବିଜି କରିଦେବି, ମୁଁ ଚାହେଁନି। ମୁଁ ସେଇଠି ଏନ୍ଜୟ କରିବାକୁ ସେ ମୋମେଣ୍ଟକୁ ମୋତେ ଭଲ ଲାଗେ। କାରଣ ବାକି ସମୟ ତ କାମ କରାହୁଏ, ତ ସେଇ 20 ମିନିଟ୍, 25 ମିନିଟ୍ସ ମୁଁ ନିଜ ସାଙ୍ଗରେ କାଟେ। ଆଉ ଯଦି ମୁଁ ୱାକ୍ ନ କଲେ ବି ତ ମୁଁ ବସିକିନା ଶୁଣେ, ସବୁଆଡ଼େ ଦେଖେ ଆଉ ବାର୍ଡ଼ମାନଙ୍କର ସାଉଣ୍ଡ ଶୁଣେ, ରାସ୍ତାରେ ଗାଡ଼ି ସାଉଣ୍ଡ, ଗାଡ଼ି ଯାଉଥାଏ ତାର ସାଉଣ୍ଡ ବି ଶୁଣେ, ଫିଲ୍ କରେ। ଆଉ ମୁଁ କିଛି ଭାବେନି ସେଇ ସମୟରେ, ବାସ୍ ଚାରିଆଡ଼େ ଦେଖେ। ଗୋଟିଏ ଫିଲିଙ୍ଗସ୍ ହୁଏ, ଗୋଟେ ଫିଲିଙ୍ଗସ୍ ଆସେ, ସେଇ ଫିଲିଙ୍ଗସଟା ମୋତେ ଆଡ଼ିକ୍ସନ୍ ହେଇଯାଏ। ସେଥିପାଇଁ ମୁଁ କିଛି ଦିନ ଗ୍ୟାପ୍ ବି କରିଦିଏ। କାରଣ ଆଡ଼ିକ୍ସନ୍ ହେଇଗଲେ ଗୋଟେ ଜିନିଷ କ'ଣ ହୁଏ କି, ଯଦି ମୁଁ ନ ଆସିପାରିଲି, ଯଦି ମୁଁ ନ ଚାଲିପାରିଲି, ସକାଳୁ ନ ଉଠି ପାରିଲି, ମୋତେ ଭଲ ଲାଗେନି ସକାଳୁ। ତ ସେଇଟା ଆଡ଼ିକ୍ସନ୍, ସେଇଟା ହେବା କଥା ନୁହଁ। ଆଡ଼ିକ୍ସନ୍ କୌଣସି ଜିନିଷରେ ବି ହେଇପାରେ। ନିଶାରେ ଖାଲି ଆଡ଼ିକ୍ସନ୍ ହୁଏନି, ଅଲଗା ଜିନିଷରେ ବି ହୁଏ। ମୁଁ ଆଟାଚ୍ ଏତେ ହେଇଯାଇଥାଏ ସେଇ ମୁହୂର୍ତ୍ତରେ ବା ସେଇ ସମୟକୁ ମୁଁ ଖାଲି ଯିବାକୁ ଦିଏ ନାହିଁ, ସେଇ ସମୟକୁ ମୁଁ ଖାଲି ଯିବାକୁ ଦିଏ ନାହିଁ। ତ ମୋତେ ଲାଗେ ମୋତେ ଏନି ହାଉ ସେଇ ମୋମେଣ୍ଟକୁ ଆସିବାକୁ ପଡ଼ିବ, ସେମିତି ନାହିଁ। ସେଇଟା କିନ୍ତୁ ଠିକ୍ ନୁହେଁ, କାହିଁକିନା ମୁଁ ସେଇ ପୂର୍ବ ଷ୍ଟେଟ୍କୁ ଆସିଗଲି ନା। ନ ଆସିପାରିଲେ, ନ ଚାଲିପାରିଲେ ତ ମୋତେ ସେଇ ସ୍ୟାଡ଼୍ ଲାଗେ, ଦୁଃଖ ଲାଗେ। ତ ସେଥିପାଇଁ ମୁଁ ଗ୍ୟାପ୍ ବି କରେ ମଝିରେ ମଝିରେ, ତାପରେ ସବୁ ଠିକ୍ ଥାଏ। ତାପରେ କାହିଁକିନା ମୋ ଫୁଲ୍ ଡେ ମୁଁ ନର୍ମାଲ୍ ରହିବାକୁ ଚାହେଁ। ମୋ କହିବାର କଥା, ପୁରା ଦିନ ମୁଁ ନର୍ମାଲ୍ ରହିବାକୁ ଚାହେଁ। ସେଥିପାଇଁ ନ ଆସିପାରିଲେ ବି ମୁଁ ସେଇ ଷ୍ଟେଟ୍ରେ ରହିବି, ନ ଚାଲିପାରିଲେ ବି ସେଇ ଷ୍ଟେଟ୍ରେ ରହିବି। ସେ ଗୋଟିଏ ଷ୍ଟେଟ୍ରେ ମୁଁ ରହିବାକୁ ଚାହେଁ, ସେଇ ଷ୍ଟେଟ୍ଟା ହେଉଛି ହାପି। ସେଇ ସମୟରେ କାହାକୁ ରନିଂ କରିବାକୁ ବି ଭଲ ଲାଗେ ଲୋକମାନଙ୍କୁ। ଛୁଆମାନେ ପଢ଼ାପଢ଼ି କଲେ ବହୁତ ଭଲ। ଆଉ ଯେଉଁମାନେ ସିଙ୍ଗିଂ କରନ୍ତି, ସେମାନେ ବି ସେଇ ସମୟରେ ସିଙ୍ଗିଂ ପ୍ରାକ୍ଟିସ୍ କଲେ ବି ବହୁତ ଭଲ ହେବ, କାହିଁକିନା ମାଇଣ୍ଡ, ମନଟା ଏକାଗ୍ରତା ଥାଏ, ଆମର କନସେନ୍ଟ୍ରେସନ୍ ଲେଭେଲଟା ବଢ଼ିଯାଇଥାଏ। ଯେଉଁମାନେ ମେଡ଼ିଟେସନ୍ କରନ୍ତି ତ ବହୁତ ଭଲ ସେଇ ସମୟରେ, କାରଣ ମୁଁ ସେଇ ସମୟରେ ମେଡ଼ିଟେସନ୍ କରେ ନାହିଁ। ସତ କହିବାକୁ ଗଲେ ମୁଁ ସେଇ ସମୟରେ ମେଡ଼ିଟେସନ୍ ଜମା କରେ ନାହିଁ, ମୁଁ ମିଛ କହିବିନି, କାରଣ ମୋତେ ସେ ମୋମେଣ୍ଟଟା ନେଚର୍ ସହିତ କାଟିବାକୁ ଭଲ ଲାଗେ, ଭଲ ଲାଗେ, କାହିଁକିନା ମୁଁ ସେ ସମୟଟା ଯିବାକୁ ଦିଏନି। କିନ୍ତୁ ଅନ୍ୟମାନେ ଯାହା ବି କରନ୍ତି ସବୁ ଠିକ୍ କରନ୍ତି ମୋତେ ଲାଗେ। କାରଣ ସକାଳ ଗୋଟେ ଜିନିଷ ଆମକୁ ମନେ ପକାଇ ଦିଏ, ହୁଏତ ଆମେ ତାକୁ କେବେ ନୋଟିସ୍ କରିନାହୁଁ। ଆମେ ଯେତେବେଳେ ସକାଳୁ ଉଠୁ, ପ୍ରଥମେ ତଳେ ପାଦ ରଖୁ, ତାପରେ ଆମେ, ଏଇଟା ମୁଁ କାହିଁକି କହୁଛି ତ, ଆମ ଶରୀର ପଞ୍ଚମହାଭୂତ ବା ଫାଇଭ୍ ଏଲିମେଣ୍ଟସକୁ ନେଇକି ତିଆରି ହେଇଛି: ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ। ଆମେ ପ୍ରଥମେ ଶୋଇକି ଉଠିଲା ପରେ ମାଟିରେ ଗୋଡ଼ ରଖୁ, ତ ମାଟିକୁ ଆମେ ସ୍ପର୍ଶ ହୁଏ। ଆମର ଶରୀର ପ୍ରଥମେ ମାଟିକୁ ସ୍ପର୍ଶ ହୁଏ, ଆମ ଶରୀରରେ ମାଟି ଅଛି। ତାପରେ ଆମେ ଯାଉ, ଉଠିଲା ପରେ ଆମେ ପାଣି ପାଖକୁ ଯାଉ, ପାଣି ପିଉ। ପ୍ରଥମେ କେହି କେହି ପାଣି ପିଅନ୍ତି ଶୋଇକି ଉଠିଲା ପରେ। କାହାକୁ କେଉଁମାନେ ପାଣି ପିଇବାର ଅଭ୍ୟାସ ଥାଏ, ଦେହକୁ ଭଲ ବୋଲି କୁହାଯାଏ। ପାଣି ତ ପାଣିରେ ଆମେ ସବୁ କାମ କରୁ, ମୁହଁ ଧୋଉ, ବ୍ରସ୍ କରୁ, ଆମ ନିତ୍ୟକର୍ମ କରୁ ପାଣିରେ। ତେଣୁ ପାଣିକୁ ଆମ ଦେହରେ ପାଣିର ତତ୍ତ୍ୱ ଅଛି ବା ଜଳ ତତ୍ତ୍ୱକୁ ନେଇକି ଆମ ଶରୀର ଗଠନ ହେଇଛି। ତୃତୀୟରେ ଆମେ ଟିକେ ଫ୍ରେଶ୍ ହେବା ପାଇଁକା ଆମେ ଖୋଲା ପବନକୁ ଯାଇଥାଉ। କେହି କେହି ୱାକ୍ କରିଥାନ୍ତି, ମୁଁ ଯେମିତି ପୂର୍ବରୁ କହିଲି, ୱାକ୍ କରିଥାନ୍ତି, ୟୋଗା କରିଥାନ୍ତି ବା ଆସନ ବ୍ୟାୟାମ ଯାହା ବି କରନ୍ତି, ଯୋଗ କରନ୍ତି। ତ ପବନ ଆମକୁ ଦରକାର, ଯେଉଁଟାକି ଆମ ଦେହରେ ପବନ ଅଛି ବା ପବନ ତତ୍ତ୍ୱ ବା ବାୟୁ ତତ୍ତ୍ୱ ଅଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ତାପରେ ଆସେ ଅଗ୍ନି ତତ୍ତ୍ୱ। ଆମ ଶରୀରକୁ ଖାଦ୍ୟ ଦରକାର, ଖାଇବା ଦରକାର। ଆମେ ନ ଖାଇ ଆମେ ବଞ୍ଚିପାରିବନି ଆମ ଶରୀର। ତେଣୁ ଅଗ୍ନି, ନିଆଁ, ଯେଉଁଟାକି ଆମେ ରୋଷେଇ କରି ଖାଉଛୁ, ଆଉ ସୂର୍ଯ୍ୟ ଆମକୁ ଶକ୍ତି ଦେଇଥାଏ। ସୂର୍ଯ୍ୟ ଗୋଟେ ଅଗ୍ନିର ପିଣ୍ଡ, ସେ ହିଁ ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଆଉ ପ୍ରକୃତିକୁ ଖାଦ୍ୟ ସଂରକ୍ଷଣରେ, ପ୍ରକୃତିର ଖାଦ୍ୟ ତିଆରିରେ ସୂର୍ଯ୍ୟର ଅବଦାନ ବିଷୟରେ ଆପଣ ଜାଣନ୍ତି। ତେଣୁ ଅଗ୍ନିତତ୍ତ୍ୱ ଆମ ଖାଦ୍ୟକୁ ପାଚନ କ୍ରିୟାରେ ପରିଣତ କରେ, ତ ଏନର୍ଜି ଆମକୁ ଦିଏ। ଇଏ ଗଲା ଅଗ୍ନିତତ୍ତ୍ୱର କଥା। ତାପରେ ଆସେ ଆକାଶ ତତ୍ତ୍ୱ। ଆମକୁ ସ୍ପେସ୍ ଦରକାର, ଗୋଟେ ଶରୀରକୁ ସ୍ପେସ୍ ଦରକାର। ଯଦି ଆମେ ଜଣକୁ ସ୍ପେସ୍ ଦେବାନି, ତ ସିଏ ଷ୍ଟ୍ରେସ୍ରୁ ମୁକ୍ତ ହେଇପାରିବ ନାହିଁ, ଚିନ୍ତାମୁକ୍ତ ହେଇପାରିବ ନାହିଁ। ଆମେ ସମସ୍ତଙ୍କୁ ସ୍ପେସ୍ ଦରକାର। ଆମେ ଯଦି ବୋଝ ଲଦି ଦିଆଯାଏ ଆମ ଉପରେ ସବୁବେଳେ, ଆମେ ଯଦି ସ୍ପେସ୍ରେ ନ ରହିବା, ଆମକୁ ଯଦି ଗ୍ୟାପିଂ ଦରକାର, ତ ଗ୍ୟାପ୍ ଯଦି ଆମକୁ ନ ମିଳିବ, ତ ତାହେଲେ ଆମେ କୌଣସି କାମ ଠିକ୍ରେ କରିପାରିବା ନାହିଁ।
ଆଇଡ଼ିଆ ଆସିବ, ଆପଣଙ୍କୁ ଡେଫିନେଟ୍ ଭଲ ରେଜଲ୍ଟ ଦେବ।
ଆମର ମାଇଣ୍ଡର ଆମେ ଗୋଟେ ଶାନ୍ତି ଷ୍ଟେଟ୍ରେ ରହିପାରିବା ନାହିଁ, କାରଣ ଆମକୁ ସ୍ପେସ୍ ନିହାତି ଦରକାର। କାରଣ ଆମକୁ ଲାଇଫ୍ କାଟିବା, ଆମେ ଲାଇଫ୍ କାଟିବା ଅଣନିଶ୍ୱାସୀ ହେଇଯିବ। ଆମେ ଯଦି ଜଣକୁ ଯଦି ସ୍ପେସ୍ ମିନ୍ସ ଫ୍ରିଡ଼ମ୍।
ଆମେ ଯଦି ଜଣକୁ ଫ୍ରିଡ଼ମ୍ ନ ଦେବା, ଫ୍ରିଡ଼ମ୍ ଆମକୁ ଫ୍ରିଡ଼ମ୍ ଯଦି ନ ମିଳେ, ତ ଆମେ ବଞ୍ଚିପାରିବାନି କେବେ ବି। ଆମ ପାଖରେ ଯେ କିଛି ବି ଥାଉ, କେତେ ବି ଜିନିଷ ଥାଉ, ଆମେ କେତେ ଲକ୍ଜରିୟସ୍ ଲାଇଫ୍ କାଟୁନା କାହିଁକି, କିନ୍ତୁ ଆମକୁ ସ୍ପେସ୍ ଦରକାର। ସମସ୍ତଙ୍କୁ ସ୍ପେସ୍ ଦରକାର। ତ ସେଇ ସ୍ପେସ୍ ବା ଖୋଲାପଣ ବା ଫ୍ରିଡ଼ମ୍ ଆମକୁ ଆକାଶ ତତ୍ତ୍ୱରୁ ମିଳେ, କାରଣ ଆକାଶ ହିଁ ଆମ ଏଇ ପୃଥିବୀଟାକୁ ଧରି ରଖିଛି। ନହେଲେ ଆମେ ପୃଥିବୀ ସବୁବେଳେ ବୁଲୁଛି, କିନ୍ତୁ ଆକାଶ ଯୋଗୁଁ ହିଁ ଆମେ ଗୋଟେ ଜାଗାରେ ବସିପାରୁଛେ, ଛିଡ଼ା ହେଇପାରୁଛେ, ଶୋଇପାରୁଛେ, କିଛି ବି କରିପାରୁଛେ। ସର୍ଟଲି, ଇନ୍ ସର୍ଟ କହିବାକୁ ହେଲେ, କାରଣ ଆମକୁ ଯଦି ଜବରଦସ୍ତ ଆମ ମୁଣ୍ଡରେ କିଛି ଲଦି ଦିଆଯାଏ, ତ ଆମେ ତାକୁ ସମ୍ଭାଳି ପାରିବା ନାହିଁ। ତ ଯେଉଁମାନଙ୍କୁ ସ୍ପେସ୍ ନ ମିଳେ, ଫ୍ରିଡ଼ମ୍ ନ ମିଳେ, ତ ସେମାନଙ୍କ ଭିତରେ ଷ୍ଟ୍ରେସ୍ ଲେଭେଲ୍ ବେଶୀ ବଢ଼ିଯାଏ ଆଉ ଏନଜାଇଟି ବହୁତ ହେଇଯାଏ। ତ ସେମାନେ ଆଉ କାପାସିଟି ବାହାର ହେଇଯାଏ, ତ ସେମାନେ ଆଉ ସମ୍ଭାଳି ପାରନ୍ତି ନାହିଁ। ତାଙ୍କ ପାଖରେ ସବୁ ଥାଇ ବି, ସେମାନେ ଭଲରେ ଥାଇ ବି, ଆଉ ଏମିତି ଗୋଟେ ପରିସ୍ଥିତି କ୍ରିଏଟ୍ ହେଇଯାଏ ୱିଦାଉଟ୍ ସ୍ପେସ୍ ଯୋଗୁଁ ସେମାନେ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଇଯାନ୍ତି। କେହି କେହି ନିଶାଗ୍ରସ୍ତ ହେବାକୁ ବାଧ୍ୟ ହୁଅନ୍ତି, କେବଳ ଓନ୍ଲି ସ୍ପେସ୍। ସେ ସ୍ପେସ୍ ନ ମିଳିଲେ ଶାନ୍ତି ଆସେନି। ସୋ ସେ ଶାନ୍ତିଟା ଆମେ ଶାନ୍ତିର ଅରିଜିନ୍ ଆମେ କରିପାରୁନେ, କାରଣ ଶାନ୍ତି ସବୁବେଳେ ନିଜେ ଆମେ ହିଁ କରିଥାଉ, କ୍ରିଏଟ୍ କରିଥାଉ। ଆମେ କେମିତି ଭଲରେ ରହିବୁ, କେମିତି କେଉଁ କାମ କଲେ ଆମେ ଟିକେ ଷ୍ଟ୍ରେସ୍ରୁ କମ୍ ରହିବୁ ବା ଆମକୁ ନିଜ ପାଇଁ ନିଜର ଟାଇମ୍କୁ ଆମେ ମ୍ୟାନେଜ୍ କରି ଆମେ ସେ ଯାହା ବି ହେଉ, ତ ତାଙ୍କୁ ସ୍ପେସ୍ ନ ମିଳିବା ଦ୍ୱାରା, ଫ୍ରିଡ଼ମ୍ ନ ମିଳିବା ଦ୍ୱାରା, ଅତି ଷ୍ଟ୍ରେସ୍ ହେଇଯିବା ଦ୍ୱାରା ସୁଇସାଇଡ଼୍ ଭଳି ଆଟେମ୍ପ୍ଟ ନେଇଥାନ୍ତି। ତେଣୁ ସମସ୍ତଙ୍କୁ ଫ୍ରିଡ଼ମ୍ ମିଳିବା ଦରକାର, ତ ସମସ୍ତଙ୍କୁ ସ୍ପେସ୍ ମିଳିବା ଦରକାର। ତେଣୁ ଯାହା ଆକାଶ ତତ୍ତ୍ୱକୁ ଆମେ ଆମ ଶରୀରରେ ଆକାଶ ତତ୍ତ୍ୱ ଅଛି, ସେଥିପାଇଁ ସେ ଫ୍ରିଡ଼ମ୍ ଖୋଜେ, ସ୍ପେସ୍ ଖୋଜେ। ତ ବାସ୍, ଆଜି ଆଉ ଗୋଟେ କଥା, ସକାଳର ମୁହୂର୍ତ୍ତରେ ଦେବାଦେବୀମାନଙ୍କର ମୁହୂର୍ତ୍ତ। ସକାଳଟା ଦେବାଦେବୀ କରିଥାନ୍ତି, ଯେମିତିକି ମୁନି ଋଷିମାନେ କରନ୍ତି, କାରଣ ସେଇ ସମୟରେ ବହୁତ ଏନର୍ଜି ମିଳେ। ଏନର୍ଜି ଲେଭେଲ୍ ଆମ କ୍ଲାଇମେଟ୍ରେ ବା ଏନଭାରମେଣ୍ଟରେ ଏନର୍ଜି ଲେଭେଲ୍ ବହୁତ ବେଶୀ ଥାଏ। ତ ଐଶ୍ୱରୀୟ ଶକ୍ତି ଯେଉଁଟା କହୁଛନ୍ତି ବା କାରଣ ସେଇ ସମୟରେ ନେଚରରେ ବହୁତ ଥାଏ ପଜିଟିଭ୍ ଏନର୍ଜି ବା ଐଶ୍ୱରୀୟ ଶକ୍ତି ନେଚରରେ ଭରପୁର ସେଇ ସମୟରେ ଥାଏ। ତ ଆମେ ଯଦି ସେଇ ସମୟରେ ଆମ ଥଟ୍ ପ୍ରୋସେସ୍ କ୍ୟାଚ୍ କରେ, ଆମର ଥଟ୍ ପ୍ରୋସେସ୍, ଆମେ ଯାହା ବିଚାର କରୁ, ଆମେ ଯାହା ବି ବିଚାର କରୁ, ସେଇ ସମୟରେ ନେଚର୍ କ୍ୟାଚ୍ କରେ ଆଉ ଆମକୁ ରିଟର୍ଣ୍ଣ ବି ମିଳେ। ଆମେ ଜାଣିଛୁ ଥଟ୍ ଆମର କୁଆଡ଼େ ଯାଏନି, ସେ ଥଟ୍ ପ୍ରୋସେସ୍ ଆମକୁ ହିଁ ମିଳେ। ଆମେ କରିଥିବା ଥଟ୍, ଆମେ ଯେଉଁ ବିଚାର କରିଥାଉ, ତା ସେଇ ବିଚାର ଆମକୁ ହିଁ ରିଟର୍ଣ୍ଣ ମିଳେ। ସେଇ ବିଚାରକୁ ନେଇକି କେମିତି ମିଳେ ବିଚାର ରିଟର୍ଣ୍ଣ ଆକାରରେ, ଆପଣ ଜାଣନ୍ତି। ଯେଉଁ ଥଟ୍ ଆମେ କ୍ରିଏଟ୍ କରିଥାଉ, ସେଇ ଥଟ୍କୁ ନେଇକି ଆମେ ଆକ୍ସନ୍ ବି କରିଥାଉ, କାମ କରିଥାଉ, ସେଇ ଆକ୍ସନ୍ର ରେଜଲ୍ଟ ଆମକୁ ମିଳିଥାଏ। ତେଣୁ ସେ ଥଟ୍ ଯେଉଁ କ୍ରିଏସନ୍ଟା, ତ କ୍ରିଏସନ୍ ତ ଆମେ ହିଁ କରିଥାଉ ନା। ତ ଗୋଟେ ପଜିଟିଭ୍ ଏନଭାରମେଣ୍ଟର ଥଟ୍ ଡେଫିନେଟ୍ ପଜିଟିଭ୍ ହେବ। ତ ସେ ଏନଭାରମେଣ୍ଟରେ ଯେଉଁ ଯେଉଁ ଆଇଡ଼ିଆ ଆମେ କଲେକ୍ଟ କରିବା, ତ ଯେଉଁ ଯେଉଁ ଆଇଡ଼ିଆ ଆମ ମନକୁ ଆସେ, ସେଇ ଆଇଡ଼ିଆ ପଜିଟିଭ୍ ହେଇଥାଏ ଆଉ ସେ କାମ ବି ପଜିଟିଭ୍ ହେଇଥାଏ ଆଉ ତା ରିଟର୍ଣ୍ଣ ବି ଆମକୁ ପଜିଟିଭ୍ ମିଳେ। ତେଣୁ ସକାଳ ମୁହୂର୍ତ୍ତର ସବୁ ବିଚାର ପଜିଟିଭ୍ ହିଁ ହେଇଥାଏ। ବାସ୍, ଆଜି ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି। ଆଉ ଟିକେ ଭଲ ଡେସ୍କ୍ରାଇବ୍ ମୁଁ କରିପାରିଥାନ୍ତି, ନେକ୍ସଟ କେବେ କରିବି।
Good morning. ଆପଣଙ୍କର ଦିନଟି, ଆପଣମାନଙ୍କର ଦିନଟି ପୁରା ଭଲରେ ଯାଉ। ଆଉ ଆପଣମାନେ ସକାଳୁ ସକାଳୁ ଉଠିବା ଅଭ୍ୟାସ କରନ୍ତୁ। ଯେତିକି ହେଇପାରିବ, ଯେତେ ଜଲ୍ଦି ହେଇପାରିବ ଉଠନ୍ତୁ। ଏମିତି ନାହିଁ ଯେ 4ଟା ବେଳେ ଉଠିବା ଜରୁରୀ ଅଛି। ଯେତେବେଳେ ହେଇପାରିବ ଆପଣମାନେ ଉଠନ୍ତୁ, ଆଉ ନିଜ ସହିତ ସମୟ ସେୟାର କରନ୍ତୁ। ନିଜ ଭିତରେ ଥିବା ଯେଉଁ ଆଇଡ଼ିଆ ସବୁ ଅଛି, ସେଟାକୁ ବାହାରକୁ ଆଣନ୍ତୁ, ନେଚର୍କୁ ଫିଲ୍ କରନ୍ତୁ।